କୋଭିଡ ମହାମାରୀ ଭିତରେ ଖୋଲିଛି ସ୍କୁଲ। ଏବେ କୋରୋନା ଗାଇଡଲାଇନ ଅନୁସାରେ ସମସ୍ତ କ୍ଲାସରୁମରେ ଚାଲିଛି ପାଠପଢା। ଚଳିତ ବର୍ଷ ଜାନୁଆରୀ 8ରେ ଦଶମ ଶ୍ରେଣୀ ଓ ଫେବୃଆରୀ 8ରେ ନବମ ଶ୍ରେଣୀ ପିଲାଙ୍କ ପାଇଁ ମଧ୍ୟ ସ୍କୁଲ ଖୋଲିସାରିଛି। ହେଲେ ମହାମାରୀ ଭୟ ଯୋଗୁଁ ସରକାରୀ ସ୍କୁଲଗୁଡ଼ିକରେ କମୁଛି ଉପସ୍ଥାନ ସଂଖ୍ୟା। ସମ୍ବଲପୁର ସହରର ବୁଢ଼ାରାଜା ସରକାରୀ ହାଇସ୍କୁଲର ଉପସ୍ଥାନ ତଥ୍ୟ ଉପରେ ନଜର ପକାଇଲେ ଅନଲକ୍ ପରେ ସ୍କୁଲର ଉପସ୍ଥାନ ପୂର୍ବ ଅପେକ୍ଷା ହ୍ରାସ ପାଇଥିବା ଦେଖାଯାଇଛି। କୋଭିଡ ପୂର୍ବରୁ ସ୍କୁଲର ଉପସ୍ଥାନ ହାର 97% ରହିଥିବା ବେଳେ ବର୍ତ୍ତମାନ ଏହା 85% ରହୁଥିବା ସୂଚନା ମିଳିଛି। ଅନ୍ୟପଟେ କୋଭିଡର ସମସ୍ତ ଗାଇଡଲାଇନ ମାନି ସ୍କୁଲକୁ ସମ୍ପୂର୍ଣ୍ଣ ସାନିଟାଇଜ କରିବା ସହ ସ୍କୁଲ ପ୍ରବେଶ ବେଳେ ପିଲାଙ୍କୁ ସାନିଟାଇଜର ଲଗାଇ ସ୍କୁଲ ଭିତରକୁ ପ୍ରବେଶ କରାଯାଉଥିବା କହିଛନ୍ତି ସ୍କୁଲ ଶିକ୍ଷକ।
ପହଲା ପହଲା ଆସିଲା ବେଲେ ଟିକେ ଡର ଲାଗୁଥିଲା। ଏଛିନି ଯାହା କଲେ ବି ସାର୍ଙ୍କର କଥା ମାନିକରି ଆମେ ମାସ୍କ ପିନ୍ଧୁଛୁଁ, ସାନିଟାଇଜର ଲଗାଉଛୁଁ। ତାରପରେ କ୍ଲାସରୁମ୍ ବି ଆମେ ଗଲା ପରେ ସାନିଟାଇଜର ହଉଛେ ବୋଲେ ହେଥିର୍ଲାଗି ଟିକେ ହେତ୍କି ଆଉ ଡର ନାଇଁ ଲାଗବାର୍। ସାମାଜିକ ଦୂରତା ବି ଆମେ ରକ୍ଷା କରୁଛୁ।
ଗତ ଜାନୁଆରୀ 8 ତାରିଖରୁ କୋଭିଡ଼ ପରେ ଯେଉଁ ବିଦ୍ୟାଳୟ ଖୋଲିଛି, ତାପରେ ସ୍କୁଲରେ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯଥା ସାନିଟାଇଜ୍ କରିବା ହାତକୁ, ମାସ୍କ ନିଜ ପିନ୍ଧିବା ଗାଇଡ଼ଲାଇନ୍, 2 ମିଟର ଛାଡ଼ି ଛାଡ଼ି ବସିବା ଇତ୍ୟାଦି କାର୍ଯ୍ୟକ୍ରମ ସ୍କୁଲ ହାତକୁ ନେଇଛି ଏବଂ ଗୋଟେ ଭଲ ହିସାବରେ ତାଙ୍କୁ ଗୋଟେ ସୂଚାଇବାକୁ ଦିଆଯାଉଛି ଯେ କରୋନାର ମହାମାରୀ କେମିତି ସାମ୍ନା କରାଯିବ। ଆଜ୍ଞା, ଅପେକ୍ଷାକୃତ କମ୍ ଆସିବା ସ୍ୱାଭାବିକ ତାହା। ପ୍ୟାରେଣ୍ଟସ୍ ମାନେ ଛାଡ଼ୁନାହାନ୍ତି କେଉଁ ବେଲେ, ଯଦି କୌଣସି କାଶ ସର୍ଦ୍ଦି ତାହା ହୁଏ ତେବେ ପ୍ୟାରେଣ୍ଟସ୍ ମନା କରନ୍ତି ଆସିବା ପାଇଁ।
ଯେ କୋଭିଡ଼ ପୂର୍ବ ଅବସ୍ଥାରେ ଯେମିତି ଆମର ଆଟେଣ୍ଡାନ୍ସ ଥିଲା, ଆମ ବିଦ୍ୟାଳୟରେ ମାନେ ଅଳ୍ପ କିଛି କମିଛି, ସେମିତି ଭାବରେ ରିମାର୍କେବୁଲ୍ କମି ନାହିଁ। ଆମର ପ୍ରାୟତଃ 85ରୁ 90% ପିଲା ନିଶ୍ଚିତ ଭାବରେ ଆସୁଛନ୍ତି, ବେଳେବେଳେ ସେଥିରୁ ଅଧିକ ମଧ୍ୟ ଆସୁଛନ୍ତି।
ଗତବର୍ଷ ସାରା ବିଶ୍ୱ ଦେଖିଥିଲା କୋଭିଡର କରାଳ ରୂପ। ଚଳିତ ବର୍ଷରେ ନୂଆ ଆଶା ଆଣିଥିଲା କୋଭିଡ ପ୍ରତିଷେଧକ ଟୀକା। ଆଉ ଏହାରି ଭିତରେ ସମସ୍ତ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯାଇ ସ୍କୁଲ ଖୋଲିଥିଲେ ବି ଆଗ ଭଳି ସ୍କୁଲରେ ପିଲାଙ୍କ ଉପସ୍ଥାନ ସଂଖ୍ୟା କମିଯାଇଛି, ଯାହାକୁ ନେଇ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କୋଭିଡ ପୂର୍ବରୁ ଜିଲ୍ଲା ସ୍କୁଲଗୁଡ଼ିକର ଉପସ୍ଥାନ ହାର ହାରାହାରି 75%ରୁ 80% ରହୁଥିବା ବେଳେ କୋଭିଡ ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲ ଖୋଲିଲା, ଏହି ଉପସ୍ଥାନ ହାର 49% ଥିଲା। ତେବେ ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ହୋଇ ଏହା 68ରୁ 70 ପ୍ରତିଶତରେ ପହଞ୍ଚିଛି, ଯାହାକୁ ଦେଖିଲେ ଲାଗୁଛି ଏପର୍ଯ୍ୟନ୍ତ ବି ଅଭିଭାବକ କି ଛାତ୍ରଛାତ୍ରୀଙ୍କ ମନ ଭିତରୁ ଲିଭିନି କୋଭିଡ ଭୟ।
ସ୍କୁଲର ବୁଢ଼ାରଜା ହାଇସ୍କୁଲ କଥା ମୁଁ କହୁଛି। ବୁଢ଼ାରଜା ହାଇସ୍କୁଲରେ ପ୍ରତିଦିନ ପିଲାମାନେ ଆସିବା ଆଗରୁ କ୍ଲିନ୍ କରାହେଉଛି, କ୍ଲାସରୁମ୍କୁ ୱେଲ୍ ସାନିଟାଇଜ୍ କରାହେଉଛି। ଆଉ କ୍ଲାସରୁମ୍ରେ ସାର୍ମାନେ ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ପିଲାମାନେ ମଧ୍ୟ ମାସ୍କ ୟୁଜ୍ କରୁଛନ୍ତି ଆଉ ନିର୍ଦ୍ଦିଷ୍ଟ ଦୂରତାରେ ରହୁଛନ୍ତି।
ଯେତେବେଳେ ସ୍କୁଲ ରିଓପନିଂ ହେଲା, ଆମେ ଦେଖିଲୁ, ଭାବୁଥିଲୁ ଯେ ପିଲାମାନେ ସମସ୍ତେ ଆସିବେ। ପିଲାମାନଙ୍କୁ ଆମେ କଣ୍ଟାକ୍ଟ କଲୁ ଓଭର ଟେଲିଫୋନ୍, ଓଭର ହ୍ୱାଟ୍ସଆପ୍ ଦେଲୁ ଯେ ସ୍କୁଲ ଖୋଲୁଛି, ତୁମେ ସମସ୍ତେ ଆସ। କିନ୍ତୁ ଦେଖିଲୁ ପିଲାଙ୍କର ଉପସ୍ଥାନଟା ପ୍ରାୟ 87ରୁ 90% ଭିତରେ ରହିଲା। ଧୀରେ ଧୀରେ ସେଟା କମ୍ ବେଶୀ ଏମିତି ହେଉଛି, ଧୀରେ ଧୀରେ କମିଯାଉଛି, ପୁଣି ବଢ଼ିଯାଉଛି ଏବଂ ପାଖାପାଖି 97, 98% ପିଲାମାନେ ଆସୁଛନ୍ତି।
ଅନ୍ୟପଟେ ସ୍କୁଲଗୁଡ଼ିକରେ କୋଭିଡ ନିୟମ ସହ ସାମାଜିକ ଦୂରତ୍ୱ ବଜାୟ ରଖି କ୍ଲାସ୍ ହେଉଛି। ଆଉ କ୍ଲାସ୍ ସରିବା ପରେ ପ୍ରତିଦିନ କ୍ଲାସରୁମ୍କୁ ବିଶୋଧନ ସ୍ପ୍ରେ କରାଯାଉଛି। ତେବେ କାହିଁକି ଏତେ ପ୍ରତିଷେଧକ ପରେ ବି ସରକାରୀ ସ୍କୁଲଗୁଡ଼ିକରେ କମୁଛି ଉପସ୍ଥାନ ସଂଖ୍ୟା? ଏ ଦିଗରେ ସରକାର ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ସମ୍ବଲପୁରରୁ ବାଦଶାହ ଜୁସ୍ମ ନଡ଼ାଙ୍କ ରିପୋର୍ଟ, ଇଟିଭି ଭାରତ।